ଦରବାରନେ ମୁରାସୁର ଆର୍ ତାଙ୍କର ପାତ୍ର ମନ୍ତ୍ରୀଙ୍କ ସାଙ୍ଗେ ଉପସ୍ଥିତ ଅଛନ୍ ନାରଦ ମୁନି। ବରୁଣଙ୍କର ସୁନ୍ଦରୀ ଝି ଲକ୍ଷ୍ମୀଙ୍କର ସ୍ୱୟଂବରକେ ଯାଇ କେନ୍ତା ଲକ୍ଷ୍ମୀଙ୍କୁ ବିହା କରବେ, ସେ ନେଇକରି ମୁରାସୁର ଚଲେଇଛନ୍ ଯୋଜନା। ଏ ଦୃଶ୍ୟ ଦେଖବାର୍ କେ ମିଲିଛେ ସୁବର୍ଣ୍ଣପୁର ମୁରସୁଣ୍ଡି ଠାନେ ଚାଲିଥିବାର ଗଜଲକ୍ଷ୍ମୀ ପୂଜାର ମୁରାସୁର ଦରବାରନେ। ଏଥର ଏଇ ପୂଜା 37 ବରଷନେ ପହଞ୍ଚିଥିବାର ବେଲେ ଯାତ୍ରାକେ ଅଧିକା ଆକର୍ଷଣୀୟ କରବା ଲାଗି ଯାତ୍ରା କମିଟି ଜୋର ଚେଷ୍ଟା ଚଲେଇଛେ। ଲୋକଙ୍କର ମନୋରଞ୍ଜନ ଲାଗି ଯାତ୍ରା ପଡ଼ିଆନେ ମୁରାସୁର ଦରବାର ସାଙ୍ଗେ ମୀନା ବଜାର ଆର୍ ଦୁକାନ ବଜାରର ବ୍ୟବସ୍ଥା କରାହେଇଛେ। ଫି ଦିନ ହଜାର ହଜାର ସଂଖ୍ୟାନେ ଲୋକେ ସାମିଲ ହେଇକରି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବାର ସାଙ୍ଗେ ମୀନା ବଜାର ବୁଲୁଛନ୍।
ଆମେ ମୁରସୁଣ୍ଡି ଦେଖି ଆସିଛୁ। ମୁରସୁଣ୍ଡିରେ ବହୁତ ମାନେ ଏଇନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ମୁରାସୁର ଆସିଛନ୍, ସେଥିରେ ବହୁତ କିଛି ଦେଖିଲୁ ବି। ଏନେ ମୀନା ବଜାର ବି ଆସିଛେ। ସମସ୍ତଙ୍କୁ ବହୁତ ଖୁସିରେ ଭଲ ଲାଗଲା, ସମସ୍ତଙ୍କୁ ବି ଭଲ ଲାଗଲା, ଆମକୁ ବି ବହୁତ ଖୁସି ଲାଗଲା ଆସିଛୁ ଯେ।
ଏ ବର୍ଷ ଆମର 37ତମ ବର୍ଷରେ ପଦାର୍ପଣ କରିଛି ଆମର ଗଜଲକ୍ଷ୍ମୀ ପୂଜା। ଆମେ ଏ ବର୍ଷ ଗତ ବର୍ଷ ଭଳି ଏ ବର୍ଷ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଲୋକମାନଙ୍କର ମନୋରଞ୍ଜନ ଲାଗି ମୀନା ବଜାର, ଆମର ମୁରାସୁର ମହାରାଜଙ୍କର ଦରବାର ମୁକ୍ତକାଶ ରଙ୍ଗମଞ୍ଚରେ ସବୁଦିନ ପରିଚାଳିତ ହେଉଛି।
ସେନ୍ତା ବୌଦ୍ଧ ପଲସାଗୋରାନେ ଭି ବେଶ ଚମୁଛେ ଗଜଲକ୍ଷ୍ମୀ ପୂଜା। ଇ ଅବସରରେ ସ୍ୱସ୍ତିକ କ୍ଲବ ତରଫରୁ ମୁରାସୁର ଦରବାର ଚାଲିଛେ। ଇଥିନେ ମୁରାସୁର ଭୂମିକାନେ ଅଭିନୟ କରୁଥିବାର କଳାକାର ଋଷିକେଶ ଭୟଙ୍କର ଅଭିନୟକେ ଦର୍ଶକ ବେଶ ପସନ୍ଦ କରୁଛନ୍। ମୁରାସୁର ଦରବାରର 3 ନମ୍ବର ସନ୍ଧ୍ୟାନେ ମୁରାସୁରର ନଗର ବୁଲବାର ସାଙ୍ଗେ ସଞ୍ଜୀବନୀପୁର ଉପରେ ହମଲା, ମୁରାସୁର ଦ୍ୱାରା ଶିବଙ୍କର ତପସ୍ୟା ଭଙ୍ଗ ଅଭିନୟ ବେଶ ଚିତ୍ତାକର୍ଷକ ଥିଲା। 3 ନମ୍ବର ସନ୍ଧ୍ୟାନେ ମୁଖ୍ୟ ଅତିଥି ହିସାବେ ଇଞ୍ଜିନିୟର ରାକେଶ ତ୍ରିପାଠୀ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ଆଖରପାଖର ଅଞ୍ଚଳର ଲୋକେ ମୀନା ବଜାରର ମଜା ନେବାର ସାଙ୍ଗେ ମୁରାସୁର ଦରବାରକେ ଡେର ରାତ ତକ ଉପଭୋଗ କରୁଛନ୍।
ଆଜି ଆକ୍ରମଣ କରିବୁ କର୍ଣ୍ଣାଟକ ରାଜ୍ୟ, ତାପରେ ଏକତ୍ରିତ ଶାସନ କରିବୁ ଏଇ ଧରାଧାମେ। ଭାଇ ଦାରୁଣ ଏବଂ ମୁଁ, ଏ ହେଉଛି ଯୁବରାଜ ମୁରାସୁରର ଅଟଳ ପ୍ରତିଜ୍ଞା।
ଦୀର୍ଘ 20-22 ବର୍ଷ ଧରି ଆମର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଥିଲା, କିନ୍ତୁ 2 ବର୍ଷ ଧରି ଆମେ କମିଟି ପିଲାମାନେ ସମସ୍ତେ ନିଷ୍ପତ୍ତି ନେନୁ ଏଇ ପୂଜାକେ କେନ୍ତାକି ଆଉ ଟିକେ ଆଗକେ ନେମା, ଆଉ ସେଥିର୍ଲାଗି ଆମେ ମୁରାସୁର ଦରବାର କରବାର୍ ଲାଗି ନିଷ୍ପତ୍ତି ନେଲୁ। ମୁରାସୁର ଦରବାର କରବାରଟା ଏଇଟା ହେଉଛି 2 ନମ୍ବର ବର୍ଷ, ଆଉ ଏ ଯାତ୍ରାକେ ଅଧିକା ଆକର୍ଷଣ କରବାର୍ ଲାଗି ଆମର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ସାଙ୍ଗେ ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।